ଆମେ ଟିକେ ସତର୍କ ରହିଲେ ନିହାତି ଖରାର ପ୍ରାଦୁର୍ଭାବରୁ ଆମକୁ ନିଜକୁ ନିଜ ଜୀବନକୁ ରକ୍ଷା କରିପାରିବା। ସତର୍କ ରହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ ଟାଣ ଖରାକୁ କିମ୍ବା ଖରାରେ କଠିନ ପରିଶ୍ରମ, ଟାଣ ଖରାକୁ ଯାଆନ୍ତୁ ନାହିଁ। ଦିନ 11ଟାରୁ 3ଟା ଭିତରେ ଆମେ ଟାଣ ଖରାକୁ ଯିବା ନାହିଁ, ହେଲା? ଶୁଣୁଛନ୍ତି ସମସ୍ତେ ତ? ହଁ, ଦିନ 11ଟାରୁ 3ଟା ଭିତରେ ଆମେ ଟାଣ ଖରାକୁ ଯିବା ନାହିଁ କିମ୍ବା ଖରାରେ ଆମେ କଠିନ ପରିଶ୍ରମ କରିବା ନାହିଁ। ଟାଣ ଖରାରେ ବାହାରକୁ ଯିବାକୁ ଥିଲେ ଯଥେଷ୍ଟ ପାଣି ପିଇବା ଏବଂ ସାଙ୍ଗରେ ପାଣି ବୋତଲ ଆଉ ଛତା ନେବାକୁ ଭୁଲିବା ନାହିଁ। ଜୋତା, ଚପଲ ଏଗୁଡାକ ସବୁ ପିନ୍ଧିକି ଯିବା, ମୁଣ୍ଡରେ କ୍ୟାପ୍ ପିନ୍ଧିବା, ଏଗୁଡାକ ଭୁଲିବା ନାହିଁ। ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ, ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଥିବା ବ୍ୟକ୍ତିମାନେ ଅଧିକ ସତର୍କ ରହିବେ। ସେମାନେ ଦୟାକରି ଟୋଟାଲି ଘରୁ ବାହାରିବେ ନାହିଁ, ଛାଇରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବେ। ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ, ଉଚ୍ଚ ରକ୍ତଚାପ ଜନିତ ରୋଗୀ ଏବଂ ମଧୁମେହରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ମାଦକ ଦ୍ରବ୍ୟ, ସିଗାରେଟ, ତମାଖୁ ଆଦି ସେବନ କରିବେ ନାହିଁ। ଖରାରେ ବୁଲୁଥିବା ସମୟରେ କି ଖରାରେ ବାହାରିକି ଯାଉଛନ୍ତି, ଯଦି ଆପଣମାନଙ୍କ ପାଖରେ ସେ ମାଦକ ଦ୍ରବ୍ୟର ଅଭ୍ୟାସ ଅଛି, ତେବେ ସେ ଅଭ୍ୟାସକୁ ଛାଡ଼ନ୍ତୁ। ଖରାରେ ନିଶା ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ, ହେଲା? ଗ୍ରୀଷ୍ମ ପ୍ରବାହ ସମୟରେ କେହି ଯଦି ହଠାତ୍ ଅସୁସ୍ଥ ଅନୁଭବ କରନ୍ତି, ଆଦୌ ହେଳା କରନ୍ତୁ ନାହିଁ। ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ଚିକିତ୍ସା କରାନ୍ତୁ। ସମସ୍ତ ସରକାରୀ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ପାଇଁ ନିଃଶୁଳ୍କ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ଆପଣମାନେ ମନେ ରଖନ୍ତୁ, ସରକାରଙ୍କ ତରଫରୁ ସମସ୍ତ ଡାକ୍ତରଖାନାରେ ନିଃଶୁଳ୍କ, ମାନେ ମାଗଣାରେ ହେଉଛି ଅଂଶୁଘାତ ପାଇଁ ଚିକିତ୍ସା କରାଯାଉଛି। ତେଣୁ ମାମା ସାଇଲେଣ୍ଟ ରୁହ। ଅଧିକ ସୂଚନା ପାଇଁ ସ୍ୱାସ୍ଥ୍ୟ ସହାୟତା ନମ୍ବର 104କୁ ଆପଣ ଯୋଗାଯୋଗ କରିପାରିବେ। ମନେ ରହିଲା, 104କୁ ଯୋଗାଯୋଗ କରିପାରିବେ। ଯଦି କିଛି ଅଂଶୁଘାତରେ ଆପଣମାନଙ୍କର ପ୍ରୋବ୍ଲେମ ହେଉଛି, ତେବେ ନିକଟସ୍ଥ ଡାକ୍ତରଖାନାକୁ ଆପଣ ଯିବେ ଏବଂ ସେଠାରେ ନିଃଶୁଳ୍କ ଭାବରେ ଆପଣ ଚିକିତ୍ସା ପାଇପାରିବେ, ହେଲା? କୌଣସି ପଇସା ଏଥିରେ ପଡ଼ିବ ନାହିଁ, ହେଲା ତ।